ବଦମାସ। ଆପଣଙ୍କୁ କହୁନାହିଁ ବା, ଏଇ ଯେଉଁ ସବୁ କମ୍ପାନୀ ବାଲା ବିଭିନ୍ନ ସାରା ଆପ୍ଲିକେସନ୍ ନେଇ ଆସୁଛନ୍ତି ପ୍ଲେ ଷ୍ଟୋରକୁ, ତାପରେ ଆମଠୁ ଡାଟା ଚୋରି କରି ନେଉଛନ୍ତି, ତାପରେ କିଛି ଦିନ ପରେ ସେଇ ଆପ୍ଲିକେସନକୁ ବନ୍ଦ କରିଦିଆଯାଉଛି। ଶଳା ଆପ୍ଲିକେସନ୍ ବାଲା। ତ ଏବେ ଯାହାକି ରିପୋର୍ଟ ଆସିଛି, ଆପଣ ଜାଣିଥିବେ, 11ଟି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି। ହେଇପାରେ ଏ 11ଟା ଆପ୍ଲିକେସନ ଭିତରୁ କୌଣସି ବି ଆପ୍ଲିକେସନ ଆପଣଙ୍କ ଫୋନରେ ରହିପାରେ। ସାବଧାନ, ଯଦି ଆପଣଙ୍କ ଫୋନରେ ଏ 11ଟା ଆପ୍ଲିକେସନ ଭିତରୁ କୌଣସି ବି ଆପ୍ଲିକେସନ ରହିଥାଏ ନା, ତାହେଲେ ଆପଣଙ୍କ ଫୋନରୁ ସବୁକିଛି ଡାଟା ଚୋରି ହେଇଯିବ। ଜାଣି ରଖନ୍ତୁ, ଏ 11ଟା ଆପ୍ଲିକେସନ ଭିତରେ ଦୁଇଟି ବହୁତ ହି ବଡ଼ ପପୁଲାର ଆପ୍ଲିକେସନ ବି ଅଛି। ହେଇପାରେ ବହୁତ ସାରା ଲୋକ ଏ ଆପ୍ଲିକେସନ ବି ୟୁଜ୍ କରୁଥିବେ। ତ ଆପ୍ଲିକେସନର ନାଁ କ'ଣ ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ। ଆଉ ଭିଡ଼ିଓଟି ଏକା ଦେଖନ୍ତୁ ନାହିଁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରିକି କଥାଟା ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ କରିନେବେ। ଆଉ କିନ୍ତୁ ଅଲରେଡ଼ି ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଆସିଗଲାଣି, 11ଟି ଆପ୍ଲିକେସନକୁ ଟୋଟାଲ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି। ତ ଆପ୍ଲିକେସନ୍ ନାଁ କ'ଣ କ'ଣ, ସେ ବିଷୟରେ ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ହେଉଛି ହାଇ ସ୍ପିଡ୍ କ୍ୟାମେରା, ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ହେଉଛି ସ୍ମାର୍ଟ ଟାସ୍କ ମ୍ୟାନେଜର। ଏଇଟା ହେଉଛି ବହୁତ ହି ପପୁଲାର ଆପ୍ଲିକେସନ୍, ବହୁତ ସାରା ଲୋକ ବି ସ୍ମାର୍ଟ ଟାସ୍କ ମ୍ୟାନେଜର ଆପ୍ଲିକେସନକୁ ୟୁଜ୍ କରୁଥିବେ, ଯେଉଁଟାକି ଆଜି ରିମୁଭ୍ କରିଦିଆଯାଇଛି। ଥାର୍ଡ଼ରେ ହେଉଛି ଫ୍ଲାସ୍ ଲାଇଟ୍ ପ୍ଲସ୍। ଏଇଟା ବି ବହୁତ ହି ବଡ଼ ପପୁଲାର ଆପ୍ଲିକେସନ୍, 90 ମିଲିୟନରୁ ଅଧିକ ଲୋକ ଆକୁ ଡାଉନଲୋଡ୍ କରିକି ୟୁଜ୍ କରୁଥିବେ। Flash light plus, flash light ଜଳେଇଲା ବେଳେ ଫ୍ଲାସ୍ ଲାଇଟ୍ ଧପ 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 ହେବ, ଏମିତି ବିଭିନ୍ନ ସାରା କାମ କରିବେ ଫ୍ଲାସ୍ ଲାଇଟ୍ ଦ୍ୱାରା। ଫ୍ଲାସ୍ ଲାଇଟ୍ ପ୍ଲସ୍ ଆପ୍ଲିକେସନକୁ ବି ହଟେଇ ଦିଆଯାଇଛି। ତା ସହିତ ମିମୋ କ୍ୟାଲେଣ୍ଡର ଗୋଟେ କ'ଣ ଥିଲା, ସେଇଟା ବି ହଟେଇ ଦିଆଯାଇଛି। ତା ସହିତ 8K dictionary, ସେଇଟା ବି ହଟେଇ ଦିଆଯାଇଛି। ଭୂଷଣ ବସ୍ ଗୋଟେ ଥିଲା, ସେଇଟା ବି ହଟେଇ ଦିଆଯାଇଛି। ତାପରେ କ୍ୱିକ୍ ନୋଟ୍ ଗୋଟେ ଥିଲା, ସେଇଟା ହଟେଇ ଦିଆଯାଇଛି। କରେନ୍ସି କନଭର୍ଟର ଗୋଟେ ଆପ୍ଲିକେସନ୍ ଥିଲା, ସେଇଟା ହଟେଇ ଦେଇଛି। ଜୟ କୋଡ୍ ଗୋଟେ ଥିଲା, ସେଇଟା ହଟେଇ ଦେଇଛି। ଇଜେଡ୍ ଡିକା ଗୋଟେ ଥିଲା, କ'ଣ ଡିକା ମିକା ଏମିତିଆ ନା, ସେଇଟା ବି ଗୋଟେ ହଟେଇ ଦେଇଛି। ତା ସହିତ ଇନଷ୍ଟା ପ୍ରୋଫାଇଲ୍ ଡାଉନଲୋଡର ଗୋଟେ ଆପ୍ଲିକେସନ୍ ଥିଲା, ସେଇଟାକୁ ହଟେଇ ଦେଇଛି। ତା ସହିତ ଇଜେଡ୍ ନୋଟ୍ସ ଗୋଟେ ଥିଲା, ସେଇଟା ବି ହଟେଇ ଦିଆଯାଇଛି। ତ ଏମିତି ଦେଖିବାକୁ ଗଲେ ଟୋଟାଲ ଉପରେ ଆପଣଙ୍କୁ 11ଟା ଆପ୍ଲିକେସନ୍ ଟୋଟାଲ ପ୍ଲେ ଷ୍ଟୋରରୁ ହଟେଇ ଦେଇଛି। ଏଭଳି କୌଣସି ବ୍ୟାନ୍ ଆପ୍ଲିକେସନ୍ ଆମ ଫୋନରେ ଇନଷ୍ଟଲ୍ ହେଇକି ଅଛି ନା ନାହିଁ, ସେ ବିଷୟରେ ଆମେ କିଭଳି ଜାଣିବୁ? ଯଦି ଏ ବିଷୟରେ ଜାଣିବା ପାଇଁ ଚାହୁଁଛେ, ତାହେଲେ ମୋତେ ଯଦି ଏ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ ଯେ ହଁ ଭାଇ, କେଉଁ କେଉଁ ଯେଉଁ ଆପ୍ଲିକେସନ୍ ବ୍ୟାନ୍ ହେଇଛି, ସେଭଳି ଆପ୍ଲିକେସନ୍ ଆମ ଫୋନରେ ଅଛି ନା ନାହିଁ, ଆମେ ତାକୁ କିଭଳି ଜାଣିବୁ, ଯଦି ଏ ଉପରେ କମେଣ୍ଟ ଆସିବ, ତାହେଲେ ମୁଁ ନିହାତି ଭାବରେ ଆ ଉପରେ ବି ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯଦି ଆପଣଙ୍କ ଫୋନରେ କୌଣସି ଏଭଳି ବ୍ୟାନ୍ ଆପ୍ଲିକେସନ୍ ବା ହ୍ୟାକିଂ ଆପ୍ଲିକେସନ୍ ଥିବ, ତାହେଲେ ଆପଣ ତାକୁ କିଭଳି ଭାବରେ ଗୋଟାଏ କ୍ଲିକ୍ରେ ରିମୁଭ୍ କରି ନେଇପାରିବେ।